ଦ୍ୱିଜେଶ କୁମାର ସ୍ୱାଇଁ ଟିମ୍ ଇଣ୍ଡିଆ ଟାଇକୋଣ୍ଡୋ ଟିମ୍ରେ ଖେଳିଛନ୍ତି ଏବଂ ଟିମ୍ ଇଣ୍ଡିଆ ତରଫରୁ ଖେଳି ମାଲେସିଆରେ ସିଲଭର ମେଡାଲ ଜିତିଛନ୍ତି। ଆମ ସହିତ ଦ୍ୱିଜେଶ ଅଛନ୍ତି। ଆମେ ଦ୍ୱିଜେଶକୁ ପ୍ରଥମେ କଂଗ୍ରାଚୁଲେସନ୍ କରିବା କି ଆପଣ ଟିମ୍ ଇଣ୍ଡିଆ ପାଇଁ ଖେଳିଲେ ଏବଂ କଟକରେ ଆପଣ ପିଲା, ଆପଣ ଟିମ୍ ଇଣ୍ଡିଆ ପାଇଁ ଖେଳିଲେ, ସିଲଭର ମେଡାଲ ଜିତିଲେ। ମୁଁ ଦ୍ୱିଜେଶ ଜାଣିବାକୁ ଚାହିଁବି, ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ତୁମେ ଥିଲ, ଇଣ୍ଟରନ୍ୟାସନାଲ ଇଭେଣ୍ଟରୁ ପ୍ରଥମେ କ'ଣ ଶିଖିଲ ମୋତେ କୁହ। ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟରୁ ଶିଖିଲ କ'ଣ? ମେଡାଲ ତ ଜିତିଲ, ହେଲେ ସେଠି ଲର୍ନ କ'ଣ କଲ? ଅନ୍ୟ କମ୍ପିଟିଟର ମାନେ ବି ଥିଲେ, ଅନ୍ୟ ଦେଶର କମ୍ପିଟିଟର, ତୁମେ କ'ଣ ଲର୍ନ କଲ?
ମୁଁ ତ ଗୋଟେ ଶିଖିଲି ଯେ ସେମାନଙ୍କର ଯେତିକି ପୋଟେନ୍ସିଆଲ୍ ଦେଉଛନ୍ତି, ସେମାନେ ନିଜ ସ୍ପୋର୍ଟସ୍ ପ୍ରତି ଆଉ ନିଜର ଇଣ୍ଟରେଷ୍ଟ ଦେଖାଉଛନ୍ତି। ଆମ ଦେଶରେ ପିଲାଙ୍କ ସେଇଟା ଅଛି, କିନ୍ତୁ ବହୁତ କମ୍ ଅଛି। ତାକୁ ନିଜ ଘର ଲୋକଙ୍କ ସପୋର୍ଟ ଦ୍ୱାରା ଆଉ ଟିକେ ଅଧିକା କରିବା ହେଲେ ଭଲ ହୁଅନ୍ତା।
ଦ୍ୱିଜେଶ, ଚ୍ୟାଲେଞ୍ଜିଂ କେତେ ଥିଲା? ସିଲଭର ମେଡାଲ ପାଇଲ, କେଉଁଠି ନା କେଉଁଠି ଗୋଲ୍ଡ ପାଇଁ ତ ଆଶା ଥିବ, ସିଲଭର ପାଇଲ, ଚ୍ୟାଲେଞ୍ଜ କେତେ ଥିଲା? କେତେ ଜଣଙ୍କୁ ବିଟ୍ କଲ? କେଉଁ କେଉଁମାନଙ୍କ ଠାରୁ ତୁମେ ନିଜେ ବିଟ୍ ହେଲ? ସେମାନଙ୍କଠୁ କ'ଣ ଶିଖିଲ ଯେ କେଉଁ ଜିନିଷ ପାଇଁ ବିଟ୍ ହେଲ? ତେଣୁ କେତେ ଚ୍ୟାଲେଞ୍ଜିଂ ଥିଲା ପୁରା ତୁମର ଏ ଟ୍ରିପ୍ଟା?
ମୁଁ ପାଖାପାଖି ଚାରି ଜଣଙ୍କ ସାଙ୍ଗରେ ଖେଳିଥିଲି। ତିନି ଜଣଙ୍କୁ ମୁଁ ବିଟ୍ କଲି। ତାଙ୍କ ଭିତରୁ ଜଣେ ହେଉଛି ମାଲେସିଆର ନିଜ ଟିମ୍ର, ଆଉ ଜଣେ ଭିଏତନାମର, ଆଉ ଜଣେ ନେପାଳର। ଯାହାଠୁ ମୁଁ ହାରିଥିଲି ସିଏ ହେଉଛି ଷ୍ଟାର୍ଲିଂ ଏକାଡେମୀ ରଷିଆର। ତାଙ୍କର ପୋଟେନ୍ସିଆଲ୍ ଯେହେତୁ ଅଧିକା ଥିଲା, ସେମାନେ ସେ ଟାଇମ୍ରେ ଅଧିକା ଟ୍ରେନିଂ କରିକି ଆମକୁ ଅଧିକା ପଏଣ୍ଟସରୁ ହରାଇଥିଲେ।
ଦ୍ୱିଜେଶ, କ'ଣ କ'ଣ ସବୁ ମେଡାଲ ତୁମେ ଜିତିଛ?
ମୁଁ ଫର୍ଷ୍ଟ ଖେଳିଥିଲି ଡିଷ୍ଟ୍ରିକ୍ଟର ସିଲଭର, ତାପରେ ଷ୍ଟେଟ୍ରେ ତିନିଟା କ୍ୟାଟାଗୋରୀ ଖେଳିକି ଗୋଟେରେ ଗୋଲ୍ଡ, ଗୋଟେ ସିଲଭର, ଗୋଟେରେ ବ୍ରୋଞ୍ଜ। ତାପରେ ନ୍ୟାସନାଲ୍ ଖେଳିଥିଲି, ନ୍ୟାସନାଲ୍ ବ୍ରୋଞ୍ଜ। ତାପରେ ଆଉ ଗୋଟେ ଓପେନ୍ ନ୍ୟାସନାଲ୍ ଖେଳିଥିଲି, ତା ଦେହରେ ବି ବ୍ରୋଞ୍ଜ ଥିଲା। ତାପରେ ଇଣ୍ଟରନ୍ୟାସନାଲ୍ ଓପେନ୍ ଦୁଇଟା ଖେଳିଥିଲି, ତା ଦେହରେ ଗୋଟେ ଗୋଲ୍ଡ, ଗୋଟେ ବ୍ରୋଞ୍ଜ ଥିଲା। ଆଉ ଏବେ ମାଲେସିଆନ୍ ଇଣ୍ଟରନ୍ୟାସନାଲ୍ ଖେଳିଲି ଇଣ୍ଡିଆ ଟିମ୍ ପାଇଁ, ଯାହା ମୋର ସିଲଭର ମେଡ଼ାଲ୍ ହୋଇଛି।
ଯାହା ଯାହା କହିଲ, ପଦକ ଜିତିଛ, ବେଶ ଭଲ କଥା। ଆଗକୁ ଟାର୍ଗେଟ୍ କ'ଣ ଅଛି ଦ୍ୱିଜେଶ?
ଆଗକୁ ଫର୍ଷ୍ଟ ମୋର ଅଛି CWG Commonwealth Games, next ତାପରେ ଅଛି 2028 ଅଲିମ୍ପିକ୍ସ।
ଓକେ, ମୋତେ ଗୋଟେ କଥା କୁହ ଦ୍ୱିଜେଶ, ଡେଲି ଲାଇଫ୍ କେମିତି ଥାଏ ତମର? କେଉଁ ସ୍କୁଲରେ ବର୍ତ୍ତମାନ ପଢ଼ୁଛ, କେଉଁ କ୍ଲାସ୍ରେ ପଢ଼ୁଛ, ଡେଲି ଲାଇଫ୍ କେମିତି ଥାଏ? ଷ୍ଟଡି ସହିତ ସ୍ପୋର୍ଟସ୍, ଏ ଦୁଇଟା ଯାକ ଗୋଟେ ମେଣ୍ଟେନ୍ କରି ଚାଲିବାକୁ ପଡ଼େ, କେମିତି ବାଲାନ୍ସ କର? ତେଣୁ ଡେଲି ଲାଇଫ୍ କ'ଣ ଥାଏ? ସକାଳୁ ଉଠିଲା ମାନେ ପ୍ରାକ୍ଟିସ୍, ଡେଲି ଲାଇଫ୍ ଏସବୁ କେମିତି ଥାଏ?
ମୁଁ ତ DPS କଳିଙ୍ଗରେ ପଢ଼ୁଛି, ଯେଉଁଟାକି ଅଧାଳିଆରେ, କ୍ଲାସ୍ 10ରେ। ମୋର ନର୍ମାଲି ସ୍କୁଲ ଷ୍ଟାର୍ଟ ହେଇଯାଏ 7:30ରୁ, କ୍ଲାସ୍ ସ୍କୁଲରେ ଷ୍ଟାର୍ଟ ହେଇଯାଏ 7:30ରୁ 1:45 ଯାଏଁ। ଘରକୁ ଆସୁ ଆସୁ 2:30, ଲଞ୍ଚ କରିକି 3:30ରୁ ପ୍ରାକ୍ଟିସ୍ 6:30 ଯାଏଁ। ତାପରେ 6:30ରୁ 9:30ରୁ 10:30 ଯାଏଁ ଟ୍ୟୁସନ୍ ଥାଏ, 6:30ରୁ 10:30। ତାପରେ ଘରକୁ ଆସିକି ଟ୍ୟୁସନ୍ ହୋମୱାର୍କ ସାରିକି ରାତିରେ ଟିକେ ରେଷ୍ଟ କରି ପୁଣି ମର୍ଣ୍ଣିଂରୁ ପ୍ରାକ୍ଟିସ୍ କରିସାରିକି ଡେଲି ସ୍କୁଲ ଯାଏ।
ପ୍ରାକ୍ଟିସ୍ କେତେ ସମୟ?
ପ୍ରାକ୍ଟିସ୍ ଇଭିନିଂରେ କରୁଛି 4.5 ଘଣ୍ଟା ଆଉ ସକାଳୁ ଦେଢ଼ ଘଣ୍ଟା।
ଏସବୁ ପ୍ରାକ୍ଟିସ୍ ଆଗକୁ ଆହୁରି ବଢ଼ିବ, କାହିଁକିନା ଆଗକୁ ତୁମେ ଟାର୍ଗେଟ୍ ରଖିଛ କମନୱେଲ୍ଥ, ଅଲିମ୍ପିକ୍ସ, ତ ଆଉ ଟିକେ ପ୍ରାକ୍ଟିସ୍ ବଢ଼ିବାକୁ ପଡ଼ିବ। କୋଚ୍ଙ୍କ ସହିତ ସେଠିକି ଡିସ୍କସନ୍ କର।
ହଁ, ମୋ କୋଚ୍ ଯେଉଁ ଦୁଇ ଜଣ, ଚିନ୍ମୟ ବେହେରା ଆଉ ଅମରେନ୍ଦ୍ର ପୃଷ୍ଟି, ସେମାନେ ମୋତେ ଛୁଆବେଳୁ ବହୁତ କୋଅପରେଟ୍ କରିଛନ୍ତି। ମୋତେ ମୂର୍ତ୍ତି ଭଳିଆ ଛୁଆବେଳୁ ସେମାନେ ଗଢ଼ିକି ଏ ଲେଭେଲ୍ ଯାଏଁ ନେଇଛନ୍ତି। ସେମାନେ ହିଁ ତାଙ୍କ ଆଡ଼ୁ ମୋତେ ସଜେସନ୍ ଦିଅନ୍ତି ଆଉ ଟ୍ରେନିଂ ଦିଅନ୍ତି ନିଜ ତରଫରୁ ଯେ କେମିତି ଭଲ ଖେଳିବି, କେମିତି ଟାଇମ୍ ମ୍ୟାନେଜ୍ କରିବି। ମୋ ପର୍ସନାଲ୍ କଥା ବି ସେମାନେ ବୁଝନ୍ତି ନିଜ ପୁଅ ଭଳିଆ।
ଦ୍ୱିଜେଶ, ଗୋଟେ ଲାଷ୍ଟ ରିଆକ୍ସନ୍ ଜାଣିବାକୁ ଚାହିଁବି। ବହୁତ ପିଲା ଖେଳୁଛନ୍ତି, ଇଣ୍ଡିଆରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ବହୁତ ପିଲା ଖେଳନ୍ତି, କଣ୍ଟିନ୍ୟୁ କରନ୍ତି, ତାପରେ ପୁଣି ଡିସକଣ୍ଟିନ୍ୟୁ କରିଦିଅନ୍ତି। ମେଟ୍ରିକ୍ ଯେତେବେଳେ ପଢ଼ିକି ପୁଣି +2 ପଢ଼ନ୍ତି, ଡିସକଣ୍ଟିନ୍ୟୁ କରିଦିଅନ୍ତି। ଖାଲି ଗୋଟେ ସାର୍ଟିଫିକେଟ୍ ସେମାନେ ରଖିବେ, ମେଡ଼ାଲ ରଖିବେ, ଏଇଥିପାଇଁ ଖେଳନ୍ତି। ଯେଉଁମାନେ ଟୋଟାଲ୍ ଖେଳକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେଉଁମାନେ ଖେଳ ଆରମ୍ଭ କରୁଛନ୍ତି, ଡିସକଣ୍ଟିନ୍ୟୁ କରୁଛନ୍ତି କୌଣସି କାରଣ ପାଇଁ, ସେମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବ? ଆଉ ତମଠୁ ଜାଣିବାକୁ ଚାହିଁବି, ଫ୍ୟାମିଲି ସପୋର୍ଟ କେମିତି ମିଳେ, ପ୍ୟାରେଣ୍ଟସ୍ଙ୍କ ସପୋର୍ଟ କେମିତି ମିଳେ, ମମି ଡାଡ଼ି ଏମାନଙ୍କର ସପୋର୍ଟ କେମିତି ମିଳେ?
ଖେଳ ଖେଳିବା ଗୋଟେ ଭଲ ହ୍ୟାବିଟ୍। ଡିସକଣ୍ଟିନ୍ୟୁ କରିବା ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୋ ସଜେସନ୍ରେ ଡିସକଣ୍ଟିନ୍ୟୁ ନ କରିକି ଅଳ୍ପ ଅଳ୍ପ ଖେଳି କିନ୍ତୁ ଖେଳଟା ଜାରି ରଖିବା ଜରୁରୀ। ବଡି ହେଲ୍ଥ ପରମିଟ୍ କରିବା ଦରକାର, ବଡି ଫିଟ୍ ରହିବା ଦରକାର। ସେଥିପାଇଁ ବି ଲାଇଫ୍ ମେଣ୍ଟେନ୍ କରିବାକୁ ବି ସ୍ପୋର୍ଟସଟା ହେଲ୍ପ କରେ। ଆଉ ଫ୍ୟାମିଲି ସପୋର୍ଟ କଥା ଯଦି କହିବି, ମୋତେ ମୋ ଘର ଲୋକ ସବୁଠୁ ଅଧିକା ସପୋର୍ଟ କରନ୍ତି, ବାପା, ମାମା ଆଉ ମୋ ଭଉଣୀମାନେ। ଆଉ ସେମିତିରେ ମୋ କୋଚ୍ ମାନେ ବି ମୋ ଘର ଲୋକଙ୍କ ଭଳିଆ, ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି।
ଯାହା ଆପଣ ଶୁଣୁଥିଲେ କି କଟକର ଦ୍ୱିଜେଶ, କଟକ ପାଇଁ ତ ଗର୍ବ, ପୁରା ଦେଶ ପାଇଁ ଗର୍ବ ଆଣିଛନ୍ତି, କାହିଁକିନା କଟକରେ ପିଲା ଟିମ୍ ଇଣ୍ଡିଆ ତରଫରୁ ଖେଳି ସିଲଭର ମେଡାଲ ପାଇଛନ୍ତି, ମାଲେସିଆରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା। ତେବେ ସବୁଠୁ ଭଲ କଥା ହେଉଛି ଯେ ଦ୍ୱିଜେଶ କହୁଛନ୍ତି କି ବର୍ତ୍ତମାନ ସେ ତାଙ୍କ ପାଠ ଏବଂ ଟ୍ରେନିଂ ଉଭୟକୁ ଗୋଟେ ବାଲାନ୍ସ କରି ଚାଲୁଛନ୍ତି, କାହିଁକିନା ଇଏ ଦ୍ୱିଜେଶଙ୍କର ଆଗକୁ ବି ଟାର୍ଗେଟ୍ ଅଛି, ଏଥିରେ କେବଳ ସନ୍ତୁଷ୍ଟ ନୁହେଁ, ଆଗକୁ ଟାର୍ଗେଟ୍ ରଖିଛନ୍ତି କମନୱେଲ୍ଥ ଏବଂ ଅଲିମ୍ପିକ୍ସ। ଆମେ ଆଶା କରିବା କି ଦ୍ୱିଜେଶ ଯେଉଁ ଟାର୍ଗେଟ୍ ରଖିଛନ୍ତି, ସେ ଟାର୍ଗେଟର ସକ୍ସେସ୍ ହୁଅନ୍ତୁ, ତାଙ୍କ ପରିବାରର ସପୋର୍ଟ ମିଳୁଛି ଏବଂ ଯେଉଁମାନେ ଖେଳ ଖେଳୁଛନ୍ତି କିମ୍ବା ଯେକୌଣସି ଆପଣ ସ୍ପୋର୍ଟସ୍ ଖେଳୁଛନ୍ତି, ଆପଣ ଗୋଟେ ମେଣ୍ଟେନ୍ ରଖନ୍ତୁ। ଦ୍ୱିଜେଶଙ୍କ ସଜେସନ୍ ହେଲା, ଖେଳକୁ କେବେ ଡିସକଣ୍ଟିନ୍ୟୁ କରନ୍ତୁନି। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଆଗକୁ ଭାରତ ତଥା ନିଜ ରାଜ୍ୟ ପାଇଁ କିଛି ମେଡାଲ ଜିତି ଗର୍ବ ଏବଂ ଗୌରବ ଆଣିବାକୁ ଚେଷ୍ଟା କରନ୍ତୁ। ଦ୍ୱିଜେଶକୁ କଂଗ୍ରାଚୁଲେଟ୍ କରିବା, ଆଗକୁ କମନୱେଲ୍ଥ ଏବଂ ଅଲିମ୍ପିକ୍ସରେ କିଭଳି ସେ ସଫଳତା ପାଇବେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।